ଆଜି ତିଆରି କରାଯାଉଛି କୋରା ଆମ୍ବ ଆଚାର। ପ୍ରଥମେ ଆମ୍ବ ସବୁକୁ ଧୋଇକି ଭଲ ଭାବରେ ସଫା କରିଦେବା। ଆମ୍ବ ସବୁକୁ ଚୋପା ଛଡ଼େଇ ଦେବା। ଏବେ ଆମ୍ବକୁ କୋରିଦେବା, ମୋଟା କଣାରେ କୋରିଦେବା। ଆମ୍ବକୁ କୋରିକି ରଖିଦେଲି। ଏଠାରେ ଆଚାର କରିବା ପାଇଁ ଆମକୁ ମସଲା ଦରକାର। ସୋରିଷ, ହେଙ୍ଗୁ, କଳା ଜିରା, ପାନମୋରି, ମେଥି, ଜିରା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏଠାରେ ଗୁଡ଼ ନେଉଛି ଆଉ ସୋରିଷ ତେଲ ନେଉଛି। କଡ଼େଇରେ ଟିକେ ମସଲାକୁ ଭାଜିଦେବା। ଜିରା, ମେଥି, ସୋରିଷ, ପାନମୋରିକୁ ଭାଜିଦେବା। ମସଲାକୁ ଭାଜି ଦେଇକି ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। କଡ଼େଇରେ ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଗଲେ ହେଙ୍ଗୁ, କଳା ଜିରା ଦେଇଦେବା। କୋରିକି ରଖିଥିବା ଆମ୍ବକୁ ତେଲରେ ଦେଇଦେବା। ଆମ୍ବ କୋରାକୁ ଟିକେ ସମୟ ଭାଜିଦେବା। ଏବେ ଗୁଡ଼ ଦେଇଦେବା। ଆପଣ ଗୁଡ଼ ଜାଗାରେ ଚିନିକୁ ବି ବ୍ୟବହାର କରିପାରିବେ। କୋରିଥିବା ଅଦା ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ମିଶାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିକି ଏମିତି ଗ୍ୟାସ୍ ଉପରେ କଡ଼େଇକୁ ବସାଇଦେବା। ସେହି ସମୟରେ ମସଲାକୁ ରେଡ଼ି କରିଦେବା। ଆମର ମସଲା ଥଣ୍ଡା ହେଇଯାଇଛି। ଏବେ ମିକ୍ସର ଜାରରେ ଦେଇକି ବାଟିଦେବା। ମସଲାକୁ 2 ଚାମଚ ଦେଇକି ଭଲ ଭାବରେ ମିଶାଇଦେବା। ଆମର ଆମ୍ବ ଆଚାର ତିଆରି ହେଇଗଲା। ଆପଣ ଏଇ ଆଚାରକୁ ଷ୍ଟୋର୍ କରିକି 6 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ।